ତମେ ଆମକୁ ଆଉ ଗୋଟେ ଚାନ୍ସ ଦିଅ।
ନୋ we, ତମମାନଙ୍କର ଆଉ କୌଣସି କଥା ଶୁଣିବାକୁ ଚାହେଁନି। ତମେମାନେ ଜୁଇଙ୍କ ବିଷୟରେ ଯାହା ବି କହିଛ ତାର କିଛି ପ୍ରମାଣ ଅଛି? ତମେ ଯଦି ଏତିକି ଟିକେ ବି ପ୍ରମାଣ ଦେଖେଇଥାନ୍ତ ନା, ତାହେଲେ ମୁଁ ଜୁଇଙ୍କ ଏଗେନଷ୍ଟରେ ଆକ୍ସନ ନେଇଥାନ୍ତି କି ନାହିଁ ଦେଖିଥାନ୍ତ। କିନ୍ତୁ ତମେମାନେ ସେମିତି କିଛି ବି କଲନି ନା। ଆଉ ନୁହେଁ, ମୁଁ ତମମାନଙ୍କର କୌଣସି କଥା ଆଉ ଶୁଣିବିନି କି ବିଶ୍ୱାସ କରିବିନି। ତମମାନଙ୍କ କଥାରେ ପଡ଼ି ଜୁଇଙ୍କ ମନରେ କଷ୍ଟ ଦେଲା ଭଳି କଥା ମୁଁ କହିଲି, ଯୋଉଟା ମୁଁ କେବେ ବି ଚାହିଁନଥିଲି, କେବେ ବି ନୁହଁ।
ତମେ କିଛି କହୁନ କାହିଁକି? ମତେ ଚାହଁ। ହଠାତ୍ ଏମିତି ସବୁ ହବାର କାରଣ କ'ଣ? ମୁଁ ତ ଛାତ ଉପରକୁ ଦୁର୍ଜୟ ଆଉ ସ୍ତୁତିଙ୍କ ସାଙ୍ଗରେ କଥା ହେବାକୁ ଯାଇଥିଲି। ରୁଦ୍ର ଛାତ ଉପରେ ଅଛନ୍ତି ବୋଲି ଜାଣି ହିଁ ନଥିଲି। ତା ଛଡ଼ା ଦୁର୍ଜୟକୁ ମାରିବାର ଉଦ୍ଦେଶ୍ୟ ବି ମୋର ନଥିଲା। ଏମିତି ତ ନୁହଁ ସେ ବିଷମାତା ରୁଦ୍ର ସେଠି ଛାତ ଉପରେ ଥିବା କଥା ଜାଣିପାରିଥିଲା। ରୁଦ୍ରଙ୍କୁ ମୁଁ ଭଲ ପାଏ, କୌଣସି ପରିସ୍ଥିତିରେ ବି ତାଙ୍କର କିଛି କ୍ଷତି ହଉ ବୋଲି ମୁଁ ଚାହେଁନି। ସେଇଥିପାଇଁ ହୁଏତ ସେ ବିଷମାତା ମୋ ଦେହରେ ଥିବା ସେ ବିଷ ଶକ୍ତିକୁ ସକ୍ରିୟ କରି ମୋ ମାଧ୍ୟମରେ ରୁଦ୍ରଙ୍କର କ୍ଷତି କରିବାକୁ ଚାହୁଁଥିଲା। ରୁଦ୍ରଙ୍କଠୁ ମୋତେ ଦୂରେଇ ଦେବା ପାଇଁ ଏଇଟା ତାର ପ୍ଲାନ୍ ନୁହଁ ତ? ଭାଗ୍ୟ ଭଲ, ମୁଁ ରୁଦ୍ରଙ୍କୁ ଠେଲି ଦେବା ଆଗରୁ ଆମ ଭିତରେ ଥିବା ଭଲ ପାଇବା ମୋ ହାତ ଫେରେଇ ଆଣିବାକୁ ମୋତେ ବାଧ୍ୟ କଲା। ତା ନହେଲେ ତ ମୁଁ ଆଜି ମୋ ରୁଦ୍ରଙ୍କୁ ହରେଇ ଦେଇଥାନ୍ତି। ନା, ମୋତେ ଏବେ ସତର୍କ ରହିବାକୁ ହବ। କିଛି ବି କରିବା ଆଗରୁ ଭାବିବାକୁ ହବ, ତା ନହେଲେ ସେ ବିଷ ମାତାର ବିଷ ଶକ୍ତି ମୋ ଜୀବନକୁ ଆହୁରି ବିଷାକ୍ତ କରିଦେବ। ନା, ମୁଁ କିନ୍ତୁ ସେମିତି ହବାକୁ ଦେବିନି, କେବେ ବି ସେମିତି ହବାକୁ ଦେବିନି ମୁଁ।
ଭାଇ, ମୁଁ ବି ଚାହିଁନଥିଲି ଜୁହି ଭାଉଜଙ୍କ ମନରେ କଷ୍ଟ ହେଲା ଭଳି କେବେ କିଛି ବି କହିବି। ଆଜି କିନ୍ତୁ କହୁଛି, କାହିଁକିନା ତାଙ୍କ ଏଗେନଷ୍ଟରେ ମୁଁ ସେମିତି କିଛି ପ୍ରମାଣ ପାଇଛି।
ଏକଥା ତୁ ଆଗରୁ ବି କହିଥିଲୁ, ଆଉ ସେଥିପାଇଁ ମୁଁ ତମମାନଙ୍କୁ 24 ଘଣ୍ଟା ସମୟ ବି ଦେଇଥିଲି, କିନ୍ତୁ ତମେମାନେ କିଛି ବି ପ୍ରମାଣ କରିପାରିଲନି। ଶେଷରେ ମୋତେ ଛାତ ଉପରକୁ ଡାକିଲ, ଆଉ ତମମାନଙ୍କ କହିବା ଅନୁସାରେ ଜୁହି ମୋତେ ଦୁର୍ଜୟ ଭାବି ଏମିତି କିଛି କହିବେ ଯୋଉଥିରେ ମୁଁ ସ୍ପଷ୍ଟ ହେଇଯିବି ସେ ତମମାନଙ୍କର ଆଉ ଏ ପରିବାରର କ୍ଷତି କରିବାକୁ ଚାହୁଁଛନ୍ତି। କିନ୍ତୁ ଜୁହି ଯାହା କହିଲେ ସମ୍ପୂର୍ଣ୍ଣ ଓଲଟା। ତାଙ୍କ କଥାରେ ମୁଁ ସ୍ପଷ୍ଟ ବୁଝିପାରିଲି ଯେ ଦୁର୍ଜୟ ତାଙ୍କ ନାଁରେ ସତ ମିଛ କହି ତାଙ୍କୁ ଏ ଘରୁ ତଡ଼ି ଦେବାକୁ ଚାହୁଁଛନ୍ତି, ଆଉ ସେ ସେଇ କଥା ଦୁର୍ଜୟଙ୍କୁ ବୁଝେଇବାକୁ ଆସିଥିଲେ।
ମତେ ଲାଗୁଛି ଜୁହି ଭାଉଜ ଆମ ପ୍ଲାନ୍ ବିଷୟରେ ଜାଣିପାରିଥିଲେ। ସେ ଜାଣିସାରିଥିଲେ ତମେ ଛାତ ଉପରେ ଠିଆ ହେଇଛ ବୋଲି, ସେଥିପାଇଁ ସେ ତମକୁ ଏମିତି କିଛି କଥା କହିଲେ ଯୋଉଥିପାଇଁ କି ତମେ ଆମକୁ ଭୁଲ ବୁଝିଲ। ଭାଇ
ବାସ୍, ମତେ ଆଉ ବୁଝେଇବା କିଛି ଦରକାର ନାହିଁ। ସତଟା କ'ଣ ମୁଁ ଭଲ ଭାବରେ ବୁଝି ସାରିଛି। ତମ ଦି ଜଣଙ୍କୁ ମୁଁ ଶେଷ ଥର ପାଇଁ କହୁଛି, ଜୁହିକୁ ଆଉ ସନ୍ଦେହ ନ କରି ସେ ଯେ ଘରର ମଙ୍ଗଳ କରିବାକୁ ଚାହୁଁଛନ୍ତି ସେଇଟା ତମେ ମାନିନିଅ। ତା ନହେଲେ ମୋଠୁ ଆଉ ଜୁହିଙ୍କଠୁ ଦୂରେଇକି ରୁହ। ଜୁହିଙ୍କୁ ବିଷ କନ୍ୟା କହି ଆମମାନଙ୍କର ହସ ଖୁସିର ଜୀବନରେ ବିଷ ଭରି ଦେବାକୁ ଚେଷ୍ଟା କରନି।
ଭାଇ, ଭାଇ ପ୍ଲିଜ୍ ତମେ ସେମିତି କୁହନି। ଆମକୁ ଆଉ କିଛି ସମୟ ଦିଅ। ଜୁହି ଭାଉଜଙ୍କ ଅସଲ ଚେହେରାଟା କ'ଣ ଆମେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବୁ।
ତତେ ମୁଁ କ'ଣ କହିଲି ତୁ ବୁଝିପାରିଲୁନି? ଜୁହିଙ୍କ ବିଷୟରେ ମୋତେ ଆଉ କିଛି ବି ନ କହି ବରଂ ମୁଁ ଯାହା କହିଲି ସେଇଟାକୁ ମାନିନିଅ। ସେଇଟା ସବୁ ଦୃଷ୍ଟିରୁ ଭଲ ହବ। ଆଉ ଆଗକୁ ଯେମିତି ଜୁହିଙ୍କ ବିଷୟରେ ମୁଁ ପଦେ ବି ନ ଶୁଣେ, ପଦେ ବି ନୁହଁ।
ଭାଇ।
ଆରେ ରୂପା, ତୁ? ଆଚ୍ଛା, ଭୋକ ଲାଗିଲାଣି, କ'ଣ ଖାଇବୁ କହ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି। ନାଇଁ, କ'ଣ କହୁଛୁ, ଖାଇବାକୁ ପଡ଼ିବ। ଆଚ୍ଛା କହିଲୁ, ତୁ ପ୍ଲେନ୍ ପରଟା ଖାଇବୁ ନା ଆଳୁ ପରଟା ଖାଇବୁ?
ସରି ବଡ଼ମା, ପ୍ଲିଜ ମତେ କ୍ଷମା କରିଦିଅ।
କ'ଣ ହେଇଛି? ତୁ ମତେ କ୍ଷମା କାଇଁ ମାଗୁଛୁ? ପାଗିଳିଟା ନା କ'ଣ?
ତମେ ଠିକ କହିଲ ବଡ଼ମା, ମୁଁ ପାଗେଳିଟେ, ଆଉ ଯାହା ବି କରୁଛି ସେସବୁ ମୋର ପାଗଳାମି।
କ'ଣ ତୁ କରିଛୁ?
ମୁଁ ତମର କ୍ଷତି କରିବା ପାଇଁ ଚାହୁଁଥିଲି ବଡ଼ମା, ଏମିତିକି ଜୀବନରୁ ମାରିଦେବାକୁ ବି ଚାହୁଁଥିଲି। ମୁଁ ଜାଣିଛି ବାପା ତମକୁ ଏ ବିଷୟରେ ନିଶ୍ଚୟ କହିଥିବେ।
କାଇଁ ନାହିଁ ତ, ଶିବ ତ ମତେ କିଛି କହିନାହାନ୍ତି। ଗୋଟେ ମିନିଟ୍ ରହ। ଚାଲୁ ଚାଲ। ଏବେ କହ କ'ଣ ହେଇଛି, ତୁ ମନ ଖୋଲି କହିଲୁ।
ବଡ଼ମା, ମୁଁ ସବୁବେଳେ ଏ ଘରର ସବୁ ଅସୁବିଧା ପାଇଁ ତମକୁ ଆଉ ସ୍ତୁତିକି ଦାୟୀ କରି ଆସିଛି। ଭାବି ଆସିଛି ଏ ଘରର ସବୁ ପ୍ରୋବ୍ଲେମ ପାଇଁ ଦାୟୀ ହଉଛ ତମେ ଦି ଜଣ। ସେଥିପାଇଁ ନା ମୁଁ ତମକୁ ନା ସ୍ତୁତିକୁ ଭଲ ପାଉଥିଲି, ସବୁବେଳେ ଘୃଣା କରି ଆସୁଥିଲି ବଡ଼ମା। ଆଉ ଯେତେବେଳେ ତମେ ପାଗଳ ଅବସ୍ଥାରୁ ଠିକ ହେଇ ଆସିଲ, ସେତେବେଳେ ମୁଁ ତମ ଉପରେ ବେଶୀ ରାଗିଲି, ଆହୁରି ବେଶୀ ଘୃଣା କଲି।
କିନ୍ତୁ କାହିଁକି?
କାହିଁକି ନା ମୁଁ ଗୋଟେ ଅନାଥ ବଡ଼ମା, ମୋର ନିଜର ବୋଲି କେହି ବି ନାହିଁ। ଯେତେବେଳେ ମୁଁ ଏ ଘରକୁ ଆସିଲି ସେତେବେଳେ ରୁଦ୍ର ଭାଇଙ୍କ ସହିତ ମୁଁ ବେଶୀ କ୍ଲୋଜ୍ ହେଇଯାଇଥିଲି। ମୁଁ ଭାବିଲି ତମେ ପାଗେଳି ଅବସ୍ଥାରୁ ଯେତେବେଳେ ଭଲ ହେଇଗଲ, ମୋ ଭାଇଙ୍କି ତମେ ମୋଠୁ ପୁଣି ଅଲଗା କରିଦବ, ଆଉ ମୁଁ ପୁଣି ଥରେ ଏକା ହେଇଯିବି ବଡ଼ମା। ସେଥିପାଇଁ ମୁଁ ତମକୁ ଜୀବନରୁ ମାରିବାକୁ ବି ଚାହୁଁଥିଲି।
ସତରେ ତୁ ଗୋଟେ ପାଗଳିଟେ। ତୁ ସିନା ନିଜକୁ ଅନାଥ ବୋଲି ଭାବୁଛୁ, କିନ୍ତୁ ମୁଁ ସେମିତି କେବେ ବି ଭାବିନି। ସବୁବେଳେ ତତେ ମୋ ଝିଅ ବୋଲି ଭାବିଛି। ସ୍ତୁତି ଆଉ ତୋ ଭିତରେ କେବେ ବି ଫରକ କରିନି। ସ୍ତୁତିକି ଯେତିକି ଭଲ ପାଏ, ତତେ ବି ମୁଁ ସେତିକି ଭଲ ପାଏ। ତୁ ସିନା ନିଜ ମାଆକୁ ଦେଖିନୁ, କିନ୍ତୁ ତୋର ଏ ମା ସବୁବେଳେ ତୋ ସହିତ ଅଛି। ଏମିତି ଆଉ କେବେ ବି ଭାବିବୁନି। ମୁଁ ତୋର ମା ଆଉ ତୁ ମୋ ଝିଅ।
ବଡ଼ ମା।
ତମେ ଆମକୁ ଆଉ ଗୋଟେ ଚାନ୍ସ ଦିଅ।
ନୋ we, ମୁଁ ତମମାନଙ୍କର ଆଉ କୌଣସି କଥା ଶୁଣିବାକୁ ଚାହେଁନି। ଜୁହିଙ୍କ ବିଷୟରେ ମୋତେ ଆଉ କିଛି ବି ନ କହି ବରଂ ମୁଁ ଯାହା କହିଲି ସେଇଟାକୁ ମାନିନିଅ। ଆଉ ଆଗକୁ ଯେମିତି ଜୁହିଙ୍କ ବିଷୟରେ ମୁଁ ପଦେ ବି ନ ଶୁଣେ।
ଆମେ ହାରିଗଲେ ଦୁର୍ଜୟ। ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି, ଆମେ ପାରିଲେନି।
ଆମେ ଚେଷ୍ଟା ତ କରିଛନ୍ତି ନା, ଚୁପ୍ ହେଇକି ରହିନାହାନ୍ତି।
ଆମେ ଚେଷ୍ଟା କରିଛନ୍ତି ବୋଲି ଭାବି ମୁଁ ମୋ ନିଜ ମନକୁ ବୁଝେଇ ପାରୁନି ଦୁର୍ଜୟ। ଯଦି ଜୁହି ଭାଉଜଙ୍କ ପାଇଁ ଭାଇଙ୍କର କିଛି ବି କ୍ଷତି ହୁଏ, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ମୁଁ କ'ଣ କହୁଛି ତମେ ମୋ କଥା ବୁଝିପାରୁଛ ନା ଦୁର୍ଜୟ?
ହଁ ସ୍ତୁତି, ମୁଁ ବୁଝିପାରୁଛି, କିନ୍ତୁ ଗୋଟେ କଥା ବୁଝିପାରୁନି। ଜୁହି ଭାଉଜ ରୁଦ୍ର ଭାଇଙ୍କୁ ଠେଲି ଦେବା ପାଇଁ ତାଙ୍କ କାନ୍ଧକୁ ହାତ ନେଲା ପରେ ବି ସେ ହାତ ଫେରେଇ ଆଣିଲେ କାହିଁକି? ହଁ, ଏଇଟା ସତ ଯେ ଜୁହି ଭାଉଜ ରୁଦ୍ର ଭାଇଙ୍କୁ ପଛରୁ ଦେଖି ମୁଁ ଠିଆ ହେଇଛି ବୋଲି ଭାବୁଥିଲେ, ମୋତେ ହିଁ ସେ ତଳୁ ଠେଲି ଦେବାକୁ ଚାହୁଁଥିଲେ। ସେମିତି କରିଥିଲେ ତାଙ୍କ ବାଟର କଣ୍ଟା ସବୁଦିନ ପାଇଁ ସଫା ହେଇଯାଇଥାନ୍ତା। ମୁଁ ମରିଯାଇଥିଲେ ତାଙ୍କୁ ସବୁବେଳେ ବିରୋଧ କରି ଆସୁଥିବା ମଣିଷଟା ଏ ଦୁନିଆରୁ ହଜି ଯାଇଥାନ୍ତା। କିନ୍ତୁ ସେ ସେମିତି କଲେନି। କିନ୍ତୁ କାହିଁକି? କ'ଣ ହେଲା ସ୍ତୁତି, ତମେ କିଛି କହୁନ କାହିଁକି?
ଏବେ ମୁଁ ବୁଝିପାରୁଛି କ'ଣ ହେଲା। ଜୁଇ ଭାଉଜ ଭାଇଙ୍କୁ ଛାତ ଉପରୁ ଠେଲି ଦେବା ପାଇଁ ଚେଷ୍ଟା କରିବି କାହିଁକି ଲାଷ୍ଟ ମୋମେଣ୍ଟରେ ତାଙ୍କ ଡିସିଜନ୍ ବଦଳେଇଲେ।
ବାସ୍, ଆଉ କାନ୍ଦିବା ଦରକାର ନାହିଁ।
ମତେ ତମେ ସତରେ କ୍ଷମା କରିଦେଇଛ ତ ବଡ଼ ମା? ମତେ ଘୃଣା କରୁନ ତ?
ଆଉ ଥରେ ଯଦି ସେମିତି କହିବୁ ତାହେଲେ କାନ ମୋଡ଼ା ଖାଇବୁ। ମୁଁ ତତେ କ'ଣ କହିଲି ତୁ ଶୁଣିପାରିଲୁନି କି? ସ୍ତୁତି ପରି ତୁ ବି ମୋ ଝିଅ। ଆଉ ଗୋଟେ ମା ତା ପିଲାମାନଙ୍କ ଭିତରେ କେବେ ବି ପାତର ଅନ୍ତର କରେନି, ସମସ୍ତଙ୍କୁ ଭଲ ପାଏ। ଭଲ ପାଇବା ଆଉ ଘୃଣା ଭିତରେ ଫରକ ଅନେକ। ଯୋଉଠି ଭଲ ପାଇବା ଥାଏ ସେଠି ଘୃଣା ବହୁତ ଦୂରରେ ଥାଏ। ଯେମିତି ଆଲୁଅ ପଡ଼ିଲେ ଛାଇ ଆପେ ଆପେ ଦୂରେଇ ଯାଏ।
Thank you ବଡ଼ ମା। ଏସବୁ ମୁଁ ସତରେ କିଛି ବି ବୁଝିନଥିଲି, କାହିଁକି ନା ପିଲାବେଳେ ମାଆର ସ୍ନେହ କ'ଣ ଜାଣିନଥିଲି। ସେଥିପାଇଁ ଯାହା ଭାବିଛି ଭୁଲ ଭାବିଛି, ଯାହା କରିଛି ଭୁଲ କରିଛି।
କିଛି କଥା ନାହିଁ, ମଣିଷମାନେ ହିଁ ଭୁଲ କରନ୍ତି, ଆଉ ଭୁଲ କଲେ ସେମାନେ ସେଥିରୁ କିଛି ଶିଖନ୍ତି ବି। ତୁ ଯେମିତି ରୁଦ୍ରକୁ ତୋ ଭାଇ ବୋଲି ଭାବୁଛୁ, ଠିକ୍ ସେମିତି ସ୍ତୁତିକି ତୋ ଭଉଣୀ ଆଉ ମୋତେ ତ ମା ବୋଲି ଭାବ। ତାହେଲେ ଯାଇ ତୁ ନିଜକୁ କେବେ ଏକା ଆଉ ଅନାଥ ବୋଲି ଭାବିବୁନି। ଆଉ ହଁ, ମା ହିସାବରେ ମୁଁ ରୁଦ୍ର, ସ୍ତୁତି କି ତତେ ବେଶୀ ସମୟ ଦେଇପାରିଲିନି। ଦେଇଥାନ୍ତି ବି କେମିତି? ପାଗଳ ଅବସ୍ଥାରେ ମୁଁ ନିଜେ କ'ଣ କରୁଛି ଜାଣିପାରୁନଥିଲି। ଘର କଥା କି ତମମାନଙ୍କ କଥା ମୁଁ ବୁଝିଥାନ୍ତି କେମିତି?
ତମେ କିନ୍ତୁ କେତେ ଭଲ ବଡ଼ ମା, ତମ ମନ ବି ବହୁତ ବଡ଼। ମୁଁ ତମକୁ ମାରିବାକୁ ଚାହୁଁଥିଲି, ସେଇଟା ଜାଣି ମଧ୍ୟ ତମେ ମୋତେ କ୍ଷମା କରିଦେଲ। ସତରେ ଭଗବାନ କରନ୍ତୁ ତମ ଭଳିଆ ମା ସବୁ ଜନ୍ମରେ ସମସ୍ତଙ୍କୁ ଦିଅନ୍ତୁ। Thank you ବଡ଼ ମା। ମୁଁ ଏଥର ସବୁବେଳେ ତମକୁ ସମୟ ଦେବି, ସବୁବେଳେ ତମ ପାଖେ ପାଖେ ରହିବି।
ସ୍ତୁତି, ସ୍ତୁତି କିଛି କୁହ, କୁଆଡ଼େ ଯାଉଛ ତମେ? କ'ଣ କରିବାକୁ ଚାହୁଁଛ?
ତମେ ବ୍ୟସ୍ତ ହୁଅନି, ମୁଁ ଯାହା ବି କରିବା ପାଇଁ ଚାହୁଁଛି ଏ ଘରର ଭଲ ପାଇଁ, ତମର, ଭାଇଙ୍କର ଆଉ ଆମ ସମସ୍ତଙ୍କ ମଙ୍ଗଳ ପାଇଁ।
କିନ୍ତୁ କ'ଣ?
ମୁଁ ତୁମକୁ ଏଇ ଟିକେ ଆଗରୁ କହିଲି ନା, ମୁଁ ବୁଝିସାରିଛି। ଜୁଇ ଭାଉଜ ପ୍ରଥମରୁ ଜାଣିଥିଲେ ଛାତ ଉପରେ ତମେ ଅଛ, ଭାଇ ନାହାନ୍ତି। ତଥାପି ସେ ତମକୁ ଛାତ ଉପରୁ ଠେଲି ଦେବା ପାଇଁ କାହିଁକି ଚେଷ୍ଟା କଲେନି, ମୁଁ ସେ ବିଷୟରେ ଯାହା ବି ଭାବୁଛି ସେଇଟା କନଫର୍ମ ହେବା ପାଇଁ ଜୁଇ ଭାଉଜଙ୍କ ସହିତ କଥା ହେବା ପାଇଁ ଯାଉଛି।
ମାନେ ତମେ କ'ଣ କହୁଛ, ଜୁଇ ଭାଉଜଙ୍କୁ ତମେ ସେଇ ବିଷୟରେ ପଚାରିବ, ତାଙ୍କ ସହିତ ଆର୍ଗୁମେଣ୍ଟ କରିବ?
ୟେସ୍।
ସ୍ତୁତି, ଏଇଟା ଠିକ୍ ହେବ ତ?
ସତଟା କ'ଣ ଜାଣିବା ପାଇଁ ଆଉ ମୁଁ ଯାହା ବି ଭାବୁଛି ସେଇଟା ଠିକ୍ ନା ଭୁଲ ବୁଝିବା ପାଇଁ ମୋତେ ଏମିତି କରିବା ନିହାତି ଦରକାର।
କିନ୍ତୁ ମୁଁ ଭାବୁଛି।
କିଛି ଭାବିବା ଦରକାର ନାହିଁ, ମୋ ଉପରେ ବିଶ୍ୱାସ ରଖ ଦୁର୍ଜୟ। ମୁଁ ଯାହା ବି ଭାବୁଛି ତାର ରେଜଲ୍ଟ ଭଲ ହେବ, ଖରାପ ନୁହଁ।
ସ୍ତୁତି, ସ୍ତୁତି, ସ୍ତୁତି।
ମୋ ସହିତ କେତେବେଳେ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। କାଲି ରାତିରେ ଯାହା ହେଲା ସେ କଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ସତରେ ଯଦି ମୁଁ ରୁଦ୍ରଙ୍କୁ କାଲି ଠେଲି ଦେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଏ ସବୁ କିଛି ସେ ବିଷମାତାର ବିଷଶକ୍ତି ପ୍ରଭାବରେ ହେଉଛି। ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ମୁଁ ପାଗଳି ହେଇଯିବି। ମୋର କୋଉଟା କରିବା ଉଚିତ, କୋଉଟା ଅନୁଚିତ ମୁଁ କିଛି ବି ବୁଝିପାରୁନି। ତୁ ମୋଠୁ କ'ଣ ଚାହୁଁଛୁ? କ'ଣ ଚାହୁଁଛୁ ମୋଠୁ? ଆରେ ମୁଁ ମଣିଷ ନା ରାକ୍ଷସୀ? ଏମିତି ଜୀବନ ନେଇ ମୋତେ ବଞ୍ଚିବାକୁ କଷ୍ଟ ହଉଛି। ଯଦି ମୁଁ ବିଷକନ୍ୟା, ଗୋଟେ ବିଷାକ୍ତ ନାଗୁଣୀ, ତାହେଲେ କ'ଣ ପାଇଁ ଏ ଘରର ମାୟା ମମତାରେ ମୁଁ ବାନ୍ଧି ହେଇଯାଇଛି? କ'ଣ ପାଇଁ ମୁଁ ରୁଦ୍ରଙ୍କୁ ଏତେ ଭଲ ପାଉଛି? ନା ମୁଁ ବିଷମାତାର ବିଶ୍ୱସ୍ତ ହେଇପାରୁଛି, ନା ଏ ଘର ଲୋକଙ୍କର। ତ୍ରିଶଙ୍କୁ ହେଇ ମୁଁ ମଝି ଆକାଶରେ ଝୁଲୁଛି। ମୁଁ କିଏ ପ୍ରକୃତରେ? ମୁଁ କ'ଣ? କ'ଣ ପାଇଁ ଏ ଦୁନିଆକୁ ଆସିଛି? ମୋର ଏ ପ୍ରଶ୍ନର ଉତ୍ତର କିଏ ଦେବ? କିଏ?
ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବି, ଯେଉଁ ପ୍ରଶ୍ନର ଉତ୍ତର ତମେ ଏଯାଏଁ ଖୋଜି ଖୋଜି ପାଇନ। ପ୍ରକୃତରେ ତମ ବିଷୟରେ ସତଟା କ'ଣ ମୁଁ ବୁଝିସାରିଛି, ଯେଉଁଟା ତମେ ଏଯାଏଁ ବୁଝିନ।
ଏମାନେ କ'ଣ ପାଇଁ ଆସିଛନ୍ତି? ସ୍ତୁତି କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ହେଇଛି? ବହୁତ ଖୁସି ଜଣାପଡ଼ୁଛ।
ଖୁସି ହେଲା ଭଳି କଥା ଯେତେବେଳେ ଖୁସି ହେବିନି କେମିତି?
ଆଚ୍ଛା, କଥାଟା କ'ଣ ଜାଣିପାରେ କି?
ବାବା ଯାହା କହୁଥିଲେ ଠିକ୍ କହୁଥିଲେ। ସମୟ ସହିତ ସବୁ କିଛି ବଦଳି ଯାଇଛି। ଖୁସି ପୁଣି ଆମ ଘରକୁ ଫେରି ଆସିଛି। ଯାହା ଅସଜଡ଼ା ଥିଲା ସେସବୁ ସଜାଡ଼ି ହେଇଯାଉଛି। ଆଉ ତାର ପ୍ରଥମ ଉଦାହରଣ ହେଉଛି ଏଇ ରୂପା।
ରୂପା?
ହଁ, ରୂପା ଆଜି ନିଜ ମୁହଁରେ ସ୍ୱୀକାର କଲା ଯେ ସେ ମୋର କ୍ଷତି କରିବାକୁ ଚାହୁଁଥିଲା, ମୋତେ ମାରିବାକୁ ଚାହୁଁଥିଲା। କିନ୍ତୁ ସିଏ ଯାହା ଭାବିକି ଏସବୁ କରୁଥିଲା ସେସବୁକୁ ଭୁଲ ବୋଲି କହିହେବନି।
ମାନେ ଦୁର୍ଗା, କ'ଣ କହୁଛ ତମେ ବୁଝିପାରୁଛ ତ? ରୂପା ତମକୁ ମାରିବାକୁ ଚାହୁଁଥିଲା ଆଉ ତମେ କହୁଛ ସେ ଯାହା ଭାବୁଥିଲା ସେଇଟା ଠିକ୍?
ଦେଖିବାକୁ ଗଲେ ଠିକ୍ ନୁହଁ, କିନ୍ତୁ ସିଏ ମୋତେ ଯାହା ସବୁ କହୁଥିଲା ସେସବୁ ଶୁଣିବା ପରେ ଲାଗୁଛି ଏମିତି କରିବା ପାଇଁ ତାକୁ ପରିସ୍ଥିତି ବାଧ୍ୟ କରିଛି।
ପରିସ୍ଥିତି? କି ପରିସ୍ଥିତି?
ମୁଁ ତ ପାଗଳ ଅବସ୍ଥାରେ ଥିଲି। ଭଲ ହେଲା ପରେ ରୁଦ୍ର ମୋ ପାଖେ ପାଖେ ରହିଲା। ଅଧିକାଂଶ ସମୟ ମୁଁ ବି ତା ପାଖେ ପାଖେ ରହିଲି, କାହିଁକିନା ରୁଦ୍ର ମୁଁ ଭଲ ହେବା କଥା ଶୁଣି ବହୁତ ଖୁସି ହେଇଗଲା। ରୂପା ଯିଏ ବାପା ମା ବୋଲି କ'ଣ ଜାଣିନି, ଏ ଘରକୁ ଆସିବା ପରଠୁ ରୁଦ୍ର ସାଙ୍ଗରେ ହିଁ କ୍ଲୋଜ୍ ଥିଲା। ତାରି ସାଙ୍ଗରେ ଏକାଠି ରହୁଥିଲା, ତାରି ସହିତ ଖାଉଥିଲା, ତାରି ସହିତ ପଢ଼ୁଥିଲା, ତାରି ସହିତ ଖେଳୁଥିଲା। ସିଏ ଯେତେବେଳେ ଦେଖିଲା ରୁଦ୍ର ଅଧିକାଂଶ ସମୟ ମୋ ସହିତ ରହୁଛି, ମୋର କେୟାର କରୁଛି, ସେତେବେଳେ ସେ ଭାବିଲା ଯେ ମୁଁ ବୋଧେ ତାଠୁ ତା ଭାଇକି ଅଲଗା କରିଦେବାକୁ ଚେଷ୍ଟା କରୁଛି। ସେ ଜେଲସ୍ ଫିଲ୍ କଲା ଆଉ ତାପରେ ସେ ମୋତେ ଏ ଦୁନିଆରୁ ଦୂରେଇ ଦେବାକୁ ଚେଷ୍ଟା କଲା।
ଏଇଟା କିନ୍ତୁ ବହୁତ ବଡ଼ ଭୁଲ ଦୁର୍ଗା। ଏଇଥିପାଇଁ ରୂପାକୁ କେବେ ବି କ୍ଷମା କରିବା କଥା ନୁହଁ। ମୁଁ ସେ ଜାଗାରେ ଥିଲେ କେବେ ବି କ୍ଷମା କରିନଥାନ୍ତି।